ହ୍ୟାଲୋ, ନମସ୍କାର। ମୁଁ ବନି, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଗଲା ଭିଡ଼ିଓରେ ମୁଁ ସ୍ୱାମୀ ନାମକ ଗୋଟିଏ କବିତା ଆପଣମାନଙ୍କ ପାଇଁ ଆଣିଥିଲି। ସେଇ କବିତାଟି ସମସ୍ତଙ୍କୁ ଭଲ ଲାଗିଛି ବୋଧେ। ବହୁତ ସାରା ଭିଉଅର୍ସ କମେଣ୍ଟସ୍ ବି ଦେଇଛନ୍ତି ଆଉ କବିତାଟି ଭଲ ହେଇଛି ବୋଲି ବି ମୋତେ କହିଛନ୍ତି। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ କବିତା ଆଣିନି, ଆଉ ଗୋଟିଏ କ୍ଷୁଦ୍ର ଗଳ୍ପ ଆଣିଛି। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ମୁଁ ଆପଣମାନଙ୍କୁ ସବୁ କହିଥିଲି ଯେ ପ୍ରତ୍ୟେକ ଗୁରୁବାର ମୁଁ ବାବାଙ୍କର ଗୋଟିଏ ଭଜନ କିମ୍ବା କବିତା ଆଣିବି। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ମୁଁ ସେ କବିତାଟି ଲେଖା ଆରମ୍ଭ କରିଥିଲି, କିନ୍ତୁ ମୋର ଆଜି ଶେଷ ହୋଇପାରିଲା ନାହିଁ। ତେଣୁ ସେଇ କବିତାଟି ମୁଁ ନେକ୍ସଟ ଗୁରୁବାର ଆପଣମାନଙ୍କ ପାଇଁ ଆଣି ଶୁଣାଇବି। ଚାଲନ୍ତୁ, ଆଜି ତ ବାବାଙ୍କ ବାର, ସମସ୍ତେ ମିଶି କହିବା ଓମ୍ ନମ ଶ୍ରୀ ସାଇନାଥାୟ ନମଃ। ମୁଁ କବିତା ବଦଳରେ ଆପଣମାନଙ୍କ ପାଇଁ ଗୋଟିଏ କ୍ଷୁଦ୍ର ଗଳ୍ପ ଆଣିଛି। ସେଇ ଗଳ୍ପଟିର ନାଁ ହେଲା ନୂଆ ବୋହୂ। ସେଇ ଗଳ୍ପଟି ଶୁଣିଲେ ମୋତେ ଲାଗୁଛି ଆପଣମାନ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ। ଆଉ ମୁଁ କହିଥିଲି ଯେ ମୋତେ ମୋର ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ଆଉ ମୋର ମେଲ୍ ଆଇଡ଼ିରେ ମଧ୍ୟ ଆପଣମାନେ ମୋତେ କିଛି ସ୍ମୃତି ଅନୁଭୂତି ବି ଲେଖି ଜଣାଇବେ ବୋଲି କହିଥିଲି। ମୋର ମେଲ୍ ID ହେଲା odiabloggerbanita Gmail, sorry, odiabloggerbanita@gmail.com। ଏହି ମେଲ୍ ସାହାଯ୍ୟରେ ମୋତେ ଆପଣମାନେ ଜଣାଇ ପାରିବେ। ଆଉ ମୁଁ କିଛି ସ୍ମୃତି ଅନୁଭୂତି ଦୁଇ ଚାରି ଲୋକର ପାଇଛି ଏବେ, ସେଗୁଡ଼ିକ ଆଗକୁ ଆଗକୁ ପଢ଼ିବି। ମୋର ମେଲ୍ ଆଇଡ଼ିରେ ଆପଣମାନେ ମୋତେ କଣ୍ଟାକ୍ଟ କରିବେ ବା ସ୍ମୃତି ଅନୁଭୂତି ଲେଖି ଦେବେ। ମୁଁ ସେଇ ସ୍ମୃତି ଅନୁଭୂତି ଗୁଡ଼ିକ ଆଗକୁ ଆଗକୁ ପଢ଼ିକି ସମସ୍ତଙ୍କୁ ଶୁଣେଇବି। ଆଉ ଆଜି ମୁଁ ସେଇ ମୋର ଯେଉଁ ନୂଆ ବୋହୂ ଗଳ୍ପଟି ଆଣିଛି, ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଚାହୁଁଛି। ତାହେଲେ ଆପଣମାନେ ବସିଯାଆନ୍ତୁ, ମନ ଦେଇ ଶୁଣନ୍ତୁ, ଜମା ସ୍କିପ୍ କରିବେନି, ପୁରା ଭିଡ଼ିଓଟି ଦେଖିବେ। ତାହେଲେ ଚାଲନ୍ତୁ, ମୁଁ ଆଜି ପଢ଼ି ଆପଣମାନଙ୍କୁ ଏଇ ଗଳ୍ପଟି ଶୁଣାଉଛି। ଗଳ୍ପର ନାଁ ହେଲା ନୂଆ ବୋହୂ। ନୂଆ ବୋହୂ। ନୂଆ ବୋହୂ ଗଳ୍ପରେ ସୁରେଶ ବାବୁ ଆଉ ତାଙ୍କ ପତ୍ନୀ ହେଉଛନ୍ତି ସୁମିତ୍ରା ଦେବୀ, ଆଉ ତାଙ୍କର ଗୋଟିଏ ପୁଅ। ତାଙ୍କ ଘରକୁ ପୁଅ ବାହା ହୋଇ ଗୋଟିଏ ନୂଆ ବୋହୂ ଆସିଛି। ଏଇ ଗଳ୍ପରେ ଖାଲି ସୁରେଶ ବାବୁ ଆଉ ତାଙ୍କ ପତ୍ନୀଙ୍କ କଥୋପକଥନ ଏଠାରେ ଉପସ୍ଥାପନା କରିଛି। ସେଇ କଥୋପକଥନ ବା କଥା ହେବା ତାଙ୍କ ବୋହୂଟି ଶୁଣିଦେଇଛି। ସେ ନିଜ ମନକୁ ପରିବର୍ତ୍ତନ କରିଛି ଆଉ ସେ କିପରି ଆଗକୁ ରାସ୍ତା ଚାଲିବ ସେ ନିଜେ ଡିସାଇଡ଼୍ କରିଛି। ଏଇ ଗଳ୍ପଟିରେ ଏତିକି ମାତ୍ର ଅଛି। ଆପଣମାନେ ଶୁଣନ୍ତୁ, ତାପରେ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୋତେ କମେଣ୍ଟ ବକ୍ସରେ ଯାଇ ଜଣାଇବେ। ତାହେଲେ ଚାଲନ୍ତୁ, ମୁଁ ଗଳ୍ପଟି ପଢ଼ି ଶୁଣାଉଛି। ଗଳ୍ପ ନୂଆ ବୋହୂ। ସୁରେଶ ବାବୁଙ୍କ ଘରକୁ ନୂଆ ବୋହୂ ଆସିଛି। ଚାରିଆଡ଼େ ଗହଳ ଚହଳ, ବନ୍ଧୁ କୁଣିଆ ଘରେ ଜମା, କାହିଁରେ କେତେ। ବାଜା, ଢୋଲ, ମାଇକ୍ ଜୋର ଜୋର କରି ଶବ୍ଦ କରୁଥାଏ। ନୂଆ ବୋହୂଟି ଆସିବାରୁ ସୁରେଶ ବାବୁ ବହୁତ ଖୁସି ଅଛନ୍ତି। କିନ୍ତୁ ଏ କ'ଣ, ଆଜି ତାଙ୍କ ପତ୍ନୀ ସୁମିତ୍ରା ଦେବୀ ମୁହଁରେ ହସ ଫୁଟାଇଛନ୍ତି। ଏ ସ୍ୱପ୍ନ ନା ସତ, ଆଖିକୁ ବିଶ୍ୱାସ ହେଉନି। ସେ ତାଙ୍କ ଜୀବନକାଳ ଭିତରେ ପତ୍ନୀଙ୍କୁ କେବେ ମନ ଖୋଲା ହସିବାର ଦେଖି ନାହାନ୍ତି। କାରଣ ତାଙ୍କ ସ୍ତ୍ରୀ ଜଣେ ରାଗି ସ୍ୱଭାବର ମହିଳା। ମୁହଁ ଉପରେ ରକଠକ୍ କଥା, ଭାରି ରାଗ ମିଜାଜର ଓ କଠୋର ବି। କିନ୍ତୁ ସୁମିତ୍ରା ଦେବୀ ଧର୍ମପରାୟଣ ଓ ନ୍ୟାୟବନ୍ତ ଥିଲେ। ବିବାହର 30 ବର୍ଷ ବିତିଗଲାଣି, କିନ୍ତୁ ସୁମିତ୍ରା ଦେବୀଙ୍କ ସ୍ୱଭାବରେ କିଛି ବି ପରିବର୍ତ୍ତନ ଦେଖିନଥିଲେ ସୁରେଶ ବାବୁ। ସୁରେଶ ବାବୁଙ୍କ ମାଆଙ୍କ ଦେହାନ୍ତ ପରେ ପତ୍ନୀ ସୁମିତ୍ରା ଦେବୀ ହିଁ ଘର ଚଳାଇବାରେ ସିଦ୍ଧହସ୍ତ। ମାସେ ପୂରିଲେ ସ୍ତ୍ରୀ ହାତକୁ ଦରମା ଗଣ୍ଡିକ ବଢ଼ାଇ ଦେଇ ବାକି ହାନି ଲାଭ କିଛି ବୁଝନ୍ତି ନାହିଁ ସୁରେଶ ବାବୁ। ବାକି ସବୁ ସୁମିତ୍ରା ଦେବୀ ବୁଝନ୍ତି। ସୁମିତ୍ରା ବାହା ହୋଇ ଘରକୁ ଆସିବାର 2 ବର୍ଷ ପରେ ତାଙ୍କ ଶାଶୁ, ଯିଏକି ସୁରେଶ ବାବୁଙ୍କ ମା, ତାଙ୍କର ଦେହାନ୍ତ ହୋଇଯାଇଛି। 2 ବର୍ଷର ରହଣି ଭିତରେ ଘରର କାମଧାମ ଭଲ ମନ୍ଦ ଭଲ ଭାବରେ ଶିଖି ଯାଇଥିଲେ ସୁମିତ୍ରା ଦେବୀ। ତାଙ୍କ ଶାଶୁଙ୍କ ଦେହାନ୍ତ ପରେ ତାଙ୍କୁ ଘର ଚଳାଇବାରେ ବିଶେଷ କିଛି କଷ୍ଟ କରିବାକୁ ପଡ଼ିନି। ଶାଶୁ ଥିଲାବେଳେ ସେ ଘରର ଝିଅ ହୋଇ ଚଳୁଥିଲେ। ଶାଶୁଙ୍କ ଦେହାନ୍ତ ପରେ ସେ ଏକ ରକମର ବୋହୂ ହୋଇଯାଇଥିଲେ।
ଶାଶୁଙ୍କ ସହିତ ତାଙ୍କର କେବେ ବି ମତଭେଦ ହୋଇନଥିଲା, କାରଣ ସେ ସବୁବେଳେ ନିଜର ଭୁଲ ସୁଧାରିବାକୁ ଚେଷ୍ଟା କରୁଥିଲେ, ଅନ୍ୟର ଭୁଲକୁ ଅଣଦେଖା କରୁଥିଲେ। ସୁମିତ୍ରା ଦେବୀ ଶାଶୁଙ୍କର କଡ଼ା ଶାସନ ଭିତରେ ବି ଭଲ ବୋହୂଟିଏ ହୋଇପାରିଥିଲେ। ଏବେ ତାଙ୍କ ଘରକୁ ତାଙ୍କ ବୋହୂ ଆସିଛି। ବୋହୂ ଆଗରୁ ପୁଅଠାରୁ ଖବର ପାଇଥିଲା ଯେ ଶାଶୁ ଟିକେ ରାଗି ସ୍ୱଭାବର ମହିଳା। ନୂଆ ବୋହୂଟି ମନରେ ଡର ରଖି ଘରେ ଚଳୁଥିଲା। ମନ କଥା ଖୋଲି ଶାଶୁ ଆଗରେ କହିପାରୁ ନଥିଲା। ଯେତେ ହେଲେ ଶାଶୁଘର, ଟିକିଏ ଭୁଲ ହେଲେ ଘରେ ଚହଳ ପଡ଼ିଯିବ ବୋଲି ତା ମନରେ ଭୟ ଥିଲା। ସେ ଶାଶୁଙ୍କ ପ୍ରତି ନିଜ ମନରେ ଡର ହିଁ ଭରି ଦେଇଥିଲା, ଯଦ୍ୱାରା କି ସୁମିତ୍ରା ଦେବୀଙ୍କ ସହିତ ସ୍ୱାଭାବିକ ହୋଇପାରୁନଥିଲା ନୂଆ ବୋହୂଟି। ଦିନେ ସୁମିତ୍ରା ଦେବୀ ବୋହୂ ପାଖକୁ ଆସିଲେ ଓ କହିଲେ, ମାରେ, ତୁ ଆମ ଘରେ ନୂଆ। ଆମ ଘରର ଚାଲିଚଳନ, ହାବଭାବ, ରନ୍ଧାବଢ଼ା, ପୂଜାବିଧି ତୋତେ ଶିଖିବାକୁ ଟାଇମ୍ ଲାଗିବ, କାରଣ ତୁ ନିଜ ଘରର ସମସ୍ତଙ୍କୁ ଛାଡ଼ି ଏଠାକୁ ଆସିଛୁ। ଦିନ କେଇଟାରେ କ'ଣ ତୁ ସବୁ ଶିଖିବୁ? ତୋତେ ଧୀରେ ଧୀରେ ସବୁ ଶିଖିବାକୁ ହେବ। ଝିଅ ଥିଲୁ, ଏବେ ବୋହୂ ହୋଇଛୁ। ତୁ ଭାବେ ପୁଣି ତୁ ଏ ଘରର ଝିଅ। ତୁ ସେଭଳି ଭାବି ଏ ଘରେ ଚଳ, ତୋତେ ସବୁ କାମ ସହଜ ଲାଗିବ। ଶାଶୁଙ୍କର ଏହି ସ୍ନେହବଳା କଥା ପଦକରେ ବୋହୂଟି ମନରେ ଆଶ୍ୱସ୍ତ ଲାଭ କଲା। ନୂଆ ବୋହୂ ଓ ସୁମିତ୍ରା ଦେବୀଙ୍କ କଥା ସୁରେଶ ବାବୁ ଆଢ଼ୁଆଳରେ ରହି ଶୁଣୁଥିଲେ। ସେ ଭାବୁଥିଲେ ଯେ ସୁମିତ୍ରା ଦେବୀ ତାଙ୍କ ବୋହୂକୁ ଶାସନ କରିବେ, କିନ୍ତୁ ଏ କ'ଣ, ସେ ତ ପୁରାପୁରି ଓଲଟା। କେମିତି ବଦଳିଗଲେ ସୁମିତ୍ରା ଦେବୀ? ଆରପଟ ଘରୁ ସୁମିତ୍ରା ଦେବୀଙ୍କ ଆସିବାର ଦେଖି ସୁରେଶ ବାବୁ ହଡ଼ବଡ଼େଇ ଗଲେ। ସେ ହଁ ନା ହଁ ନା କରି ବାହାର ଘରକୁ ଚାଲି ଆସିଲେ। କିନ୍ତୁ ସୁମିତ୍ରା ଦେବୀ ଛାଡ଼ିବା ସ୍ତ୍ରୀ ଲୋକ ନୁହନ୍ତି। ସେ ଆସି ସ୍ୱାମୀଙ୍କୁ ପଚାରିଲେ, ତୁମେ ସେଠାରେ ରହି କ'ଣ ଶୁଣୁଥିଲ? ତ ସୁରେଶ ବାବୁ କହିଲେ, ମୁଁ ଭାବୁଛି ତୁମେ ବୋହୂ ଆସିଲା ପରେ କେତେ ବଦଳି ଯାଇଛ। ସୁମିତ୍ରା ଦେବୀ ହସିଲେ ଓ କହିଲେ, ମୁଁ ବଦଳିନି, ମୋ ପ୍ରତି ତୁମ ଚିନ୍ତାଧାରା ବଦଳି ଯାଇଛି। ମୁଁ ସେତେବେଳେ ତୁମ ସ୍ତ୍ରୀ ଥିଲି, ଏବେ ଶାଶୁ ହୋଇଛି। ମୁଁ ମୋ ଶାଶୁଙ୍କ ଠାରୁ ଯାହା ଶିକ୍ଷା ପାଇଛି, ଏବେ ସେଗୁଡ଼ିକୁ ମୁଁ କାମରେ ଲଗାଉଛି। ମୁଁ ବି ଦିନେ ଏ ଘରେ ବୋହୂ ହୋଇ ଆସିଥିଲି, ଡରି ଡରି ଚଳୁଥିଲି। କିନ୍ତୁ ତୁମ ମା ଆସି ମୋତେ ବୁଝାଇଥିଲେ, ତୁ ଏ ଘରେ ବୋହୂ ନୁହେଁ, ଝିଅ ହୋଇ ରହ। ତାପରେ ମୋର ବି ମନରୁ ଡର କମିଯାଇଥିଲା। ଆସ୍ତେ ଆସ୍ତେ ଘରର ସବୁ ଦାୟିତ୍ୱ ମୁଁ ନେଲି, କିନ୍ତୁ ଏତିକିରେ ମୋର ବୋହୂ ପଣିଆ ସରିନଥିଲା। ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କରୁ କରୁ ମୋ ଠାରେ କିଛି ଭୁଲ ହେଲେ ଶାଶୁ ମୋତେ ଶାସନ କରନ୍ତି ଓ କହନ୍ତି ଯେ ପ୍ରଥମେ ମୁଁ ତୋତେ ଏଇଥିପାଇଁ ଝିଅ କଲି ଯେ ତୁ ଘରର ଦାୟିତ୍ୱ ସୁଚାରୁ ରୂପେ ଚଳାଇବୁ। ତୋତେ ତ ମୁଁ ସବୁଦିନେ ଝିଅ କରି ରଖିପାରିବି ନାହିଁ, କାରଣ ଯେବେ ମୁଁ ଏ ଦୁନିଆରୁ ଚାଲିଯିବି, ତୁ ସେତେବେଳେ ଘରର ବୋହୂର ଦାୟିତ୍ୱ ତୁଲାଇବାକୁ ପଡ଼ିବ। ତୁ ଝିଅରୁ ବୋହୂ ହେବାରୁ ମଧ୍ୟ ବାଧ୍ୟ ହେବୁ। ତୁ ଏବେଠାରୁ ଦ୍ୱିତୀୟ ପାଳିରେ ବୋହୂ ପଣିଆ ଶିଖ। ମୋ ପରେ ତୁ ଏ ଘରର ଝିଅ ନାହିଁ, ବୋହୂ ହେବୁ। ତାପରେ ତୁ ଆଗକୁ ଯାଇ ଶାଶୁ ହେବୁ। ଝିଅ, ବୋହୂ, ଶାଶୁ ଏଇ ତିନୋଟି ଯାକ ରୋଲ୍ ତୋତେ ହିଁ ନିଭେଇବାକୁ ହେବ। ତାହେଲେ ଯାଇ ତୁ ପୂର୍ଣ୍ଣ ନାରୀଟିଏ ହୋଇପାରିବୁ। ସୁରେଶ ବାବୁ ଏକ ଲୟରେ ପତ୍ନୀ ସୁମିତ୍ରା ଦେବୀଙ୍କ ଆଡ଼କୁ ଚାହୁଁଥାନ୍ତି ଆଉ କହୁଥାନ୍ତି, ଆରେ ବା, ଏତେ ଗୁମର କଥା ଥିଲା! ମୋ ମା ମୋତେ କେବେ ତ ଏ ଶିକ୍ଷା ଦେଇନଥିଲା, ତୁମକୁ କେମିତି? ପାଟିରୁ କଥା ନ ସରୁଣୁ ସୁମିତ୍ରା ଦେବୀ କହି ଉଠିଲେ, ତୁମେ ତାଙ୍କର ନିଜ ପୁଅ ଥିଲ। ବୋହୂ କିନ୍ତୁ ତା ନିଜ ଘର ଛାଡ଼ି ଅନ୍ୟ ଘରକୁ ଆସେ। ସେଠାରେ ତାର ସମସ୍ତ ନୂଆ, ଆପଣାଇବାକୁ ସମୟ ତ ତାକୁ ଲାଗିବ। ପୁଅଠୁ ଅଧିକ ଆମେ ବୋହୂ ପ୍ରତି ଧ୍ୟାନ ଦେବା ଉଚିତ। ତାହେଲେ ଯାଇ ବୋହୂଟି ଭଲ ବୋହୂ ହୋଇ ଆମ ସମସ୍ତଙ୍କର ଦାୟିତ୍ୱ ନେଇପାରିବ। ପ୍ରଥମେ ଆମ ପରିବାରର ସମସ୍ତେ ଏକାଠି ହୋଇ ତା ଦାୟିତ୍ୱ ନେବାକୁ ପଡ଼ିବ। ଏହି ସବୁ କଥା ନୂଆ ବୋହୂଟି ଆଢ଼ୁଆଳରେ ରହି ଶୁଣୁଥିଲା। ସେ ମନେ ମନେ ଭାବୁଥିଲା, ହଁ ହଁ, ମୋତେ ବି ମୋ ଶାଶୁଙ୍କ ଭଳି ହେବାକୁ ପଡ଼ିବ। ସେତିକିବେଳେ ସୁମିତ୍ରା ଦେବୀ ନୂଆ ବୋହୂଟିଙ୍କ ପାଖକୁ ଆସିଯାଇଥିଲେ। ବୋହୂଟି ଶାଶୁଙ୍କୁ ଦେଖି ଲାଜେଇଗଲା। ଘର ଅଗଣାକୁ ଯିବାକୁ ଚେଷ୍ଟା କରୁଥିବା ସମୟରେ ଶାଶୁ ସୁମିତ୍ରା ଦେବୀ ବୋହୂଟିର ହାତକୁ ଧରି ପକାଇଲେ। କହିଲେ, ଶୁଣ ଝିଅ, ତୁ ଝିଅ ଥିଲୁ ତ କହଳିଆ କଥା ତୋତେ କହିବାକୁ ପଡ଼ୁଥିଲା। ତୁ ଯେବେ ସବୁ କାମଧାମ, ଶିକ୍ଷା ଦୀକ୍ଷା, ସଂସ୍କାର ଶିଖିଯିବୁ, ତାପରେ ବୋହୂ ହେବୁ।
ତ ମୋତେ କଠୋର ହେବାକୁ ପଡ଼ିବ। ତାପରେ ମୁଁ ଯାଇ ଶାଶୁ ହେବି ଓ ତୋତେ ଶାସନ କରିବି। ଏତିକି କହିସାରି ସୁମିତ୍ରା ଦେବୀ ହସିବାକୁ ଲାଗିଲେ। ବୋହୂଟି ମଧ୍ୟ ନିଜ ହସକୁ ଲୁଚାଇ ପାରିଲା ନାହିଁ। ଦୁହେଁ ମିଶି ମନ ଭରି ହସିଲେ। ସେପଟ ଘରୁ ସୁରେଶ ବାବୁ ଓ ତାଙ୍କ ପୁଅ ଦୁହେଁ ମିଶି ଏମାନଙ୍କ ସହିତ ଏକାକାର ହୋଇଯାଇଥିଲେ ଆଉ କହୁଥିଲେ, ନାରୀ ତୁ ଲୋ ନାରାୟଣୀ, ତୋର ରୂପ ଅନେକ, କେବେ ଝିଅ ତ କେବେ ବୋହୂ, କେବେ ଶାଶୁ। ନାରୀ ତୁ ଲୋ ନାରାୟଣୀ, ନାରୀ ତୁ ଲୋ ନାରାୟଣଙ୍କୁ ଆଗଚର। ଏମିତି କହି ସମସ୍ତେ ହସିବାକୁ ଲାଗିଲେ। ଏ ଗଳ୍ପଟି ସମାପ୍ତ ହେଲା। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏଇ ନୂଆ ବୋହୂ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆପଣମାନେ ଆପଣଙ୍କର ଯାହା ଭଲ ପାଇବା କି ଭଲ ପାଇବା ନାହିଁ, ଯାହା ବି ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାନ୍ତୁ ବା ଆପଣମାନଙ୍କୁ ଗଳ୍ପଟି ଭଲ ଲାଗିଲା କି ନାହିଁ ମୋତେ ଲେଖି ଜଣାନ୍ତୁ। ତାହେଲେ ମୁଁ ଯଦି ମୋର କିଛି ଛୋଟମୋଟ ଭୁଲ ଥାଏ, ତାହେଲେ ମୁଁ ଆଗକୁ ସଜାଡ଼ିବି। ଆଉ ଆପଣମାନଙ୍କୁ ମୋର ଉପସ୍ଥାପନା ଶୈଳୀ କେମିତି ଲାଗୁଛି, ମୋତେ ଲେଖି ଜଣାଇବେ। ଭାବୁଛି ଗଳ୍ପଟି ସମସ୍ତଙ୍କୁ ଭଲ ଲାଗିବ। ଏହି ଗଳ୍ପରେ ମୁଁ ଏତିକି ହିଁ ଦର୍ଶାଇବାକୁ ଚାହିଁଛି, ଯେତେବେଳେ ଗୋଟିଏ ଝିଅ ନିଜ ଘର ଛାଡ଼ି ଅନ୍ୟ ଘରକୁ ଆସେ, ସେତେବେଳେ ସିଏ ସମସ୍ତେ ତା'ର ନୂଆ ହେଇଥାନ୍ତି, ସେ କାହାକୁ ବି ଚିହ୍ନି ନଥାଏ। ସେ ସମୟରେ ଆମେ ତାକୁ ସପୋର୍ଟ କରି ତାକୁ ପୁଅଠୁ ଅଧିକ ବୋହୂକୁ ଜାଗ୍ରତରେ ରଖିବା ବା ତା'ର ଦାୟିତ୍ୱ ନେବା ଉଚିତ ବୋଲି ମୁଁ ଏହି ଗଳ୍ପରେ ଦର୍ଶାଇବାକୁ ଚାହିଁଛି ଆଉ ଦର୍ଶାଇଛି ମଧ୍ୟ। ଦେଖନ୍ତୁ, ବାକି ସବୁ ଆପଣମାନେ ତ ହେଲେ ଜଜ୍, ମୁଁ ଆପଣଙ୍କ ହାତରେ ଛାଡ଼ିଲି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ମୁଁ ଆଉଥରେ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଅଧିକ କିଛି କହୁନି। କାଲି ଆପଣମାନଙ୍କୁ ସେମିତି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟିଏ ନୂଆ କବିତା ବା ଗଳ୍ପ ନେଇ ମୁଁ ଆସିବି। ସେଥିପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର।